ଜୟ ଜଗନ୍ନାଥ। ଆଜି ଏକ କବିତା ଯାହାର ଶୀର୍ଷକ ରହିଛି ତୁଠ ପଥର। କବିତାଟି ଶୁଣିବା। ତୁଠେ ପଡ଼ି ତାର ନିର୍ଜୀବ ଶରୀର ଆକର୍ଷେ ଅନେକ ପାଦ। ବୁଢ଼ା ଯୁବା ଶିଶୁ ପାଦ ସର୍ବେ ଘଷୁ, ଜଳ ପାଖେ ରୁହେ ସେତ। ଅଛି ମୂକ ସାକ୍ଷୀ ସ୍ମୃତିକୁ ସାଇତି, କେତେ ଯେ ଗଲେଣି ହଜି। ସଭିଙ୍କ ପାଦର ସ୍ପର୍ଶ ପାଇକରି ପଡ଼ିକି ରହିଛି ଆଜି। ଶୁଣିଛି ଚୁଗୁଲି ଗୀତ ଗପ ଗୁଲି, ଥଟ୍ଟା ମଜା ପରିହାସ। ପାଇଛି ଆନନ୍ଦ ଦେଇକି ସୁଯୋଗ, ଠାରି କହେ ପାଦ ଘଷ। ନାହିଁ ମନେ କ୍ଷୋଭ କିମ୍ବା ଈର୍ଷା ଭାବ, ନ ହୋଇ ପଥର ମୂର୍ତ୍ତି। ତୁଠ ପଥରରେ ଗର୍ବିତ ସେହି ଯେ ପାଇ ପାଦ ଧୂଳି ନୀତି। ସହିବା ଶକତି ଦେହେ ଅଛି ଭର୍ତ୍ତି, ସେବା ଦେଇ ଅଛି ପଡ଼ି। ଖାଇ ବସ୍ତ୍ର ମାଡ଼ ଅବା ପାଦଘାତ, ଦେଖେ ନାହିଁ ମୁହଁ ମୋଡ଼ି, ଦେଖେ ନାହିଁ ମୁହଁ ମୋଡ଼ି। ସଭିଙ୍କୁ ନିଜର ଭାବେ ଅତିଥିର, ସଭିଙ୍କୁ ନିଜର ଭାବେ ଅତିଥିର ଗୋଡ଼ ସଫା ଦେହେ କରେ। ଅନ୍ୟର ସଫାରେ ଦେଖି ଦିନ ସରେ, ଅନ୍ୟର ସଫାରେ ଦେଖି ଦିନ ସରେ, ହୋଇ ତୁଠ ପଥରରେ, ହୋଇ ତୁଠ ପଥରରେ। ଧନ୍ୟବାଦ।